ଆଭାର ପରିବାରର ପ୍ରତିଷ୍ଠା ଦିବସ ଓ ଏହାର ପ୍ରତିଷ୍ଠାତା ତଥା ଓଡ଼ିଶା କ୍ରିକେଟ ଆସୋସିଏସନ ଉପସଭାପତି ଦୁଲାଲ ଚନ୍ଦ୍ର ପ୍ରଧାନଙ୍କ ଜନ୍ମଦିନରେ ଆଜି ଏକ ମେଗା ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ରକ୍ତଦାନ ଶିବିରକୁ ବରିଷ୍ଠ ଚିକିତ୍ସକ ଡକ୍ଟର କାଞ୍ଚନ ଉଦ୍ଘାଟନ କରିଥିଲେ। ବୁଢ଼ାରଜା ସ୍ଥିତ ଜଗନ୍ନାଥ ମନ୍ଦିର ପାର୍କଠାରେ ଓଡ଼ିଶା ସରକାରଙ୍କ ବୁର୍ଲା ଭୀମସାର ରକ୍ତଭଣ୍ଡାର ଭ୍ରାମ୍ୟମାଣ ରକ୍ତ ସଂଗ୍ରହ ଯାନ ଦ୍ୱାରା ଏହି ରକ୍ତ ସଂଗ୍ରହ କରାଯାଇଥିଲା। ଏହାକୁ ଡାକ୍ତର ବରୁଣ ମେହେର, ଦେବାଶିଷ ମିଶ୍ର, କାଉନସିଲର ମଣ୍ଟୁ ପ୍ରଧାନ, ଜନକ ବେହେରା, ପାୟନୁ ଭୋଇ, ସଞ୍ଜୀବ ବେହେରା ପ୍ରମୁଖ ପରିଚାଳନା କରିଥିଲେ। ଏଥିରେ ଦୁଲାଲ ଚନ୍ଦ୍ର ପ୍ରଧାନ, ପ୍ରିୟାଂଶୁ ଶେଖର ପତି, ସୁଭାଷ ଚନ୍ଦ୍ର ବାରିକ, କିଶୋର ରାମ, ବିକାଶ ଚନ୍ଦ୍ର ଦେବତା, ତୁଷାରକାନ୍ତ ବେହେରା, ଧବଳି ମାଝୀ, ଅବିନାଶ ବେହେରା, ସମୀର ବିଭାର, ଶାଳିଗ୍ରାମ ପ୍ରଧାନ, ଦିଲୀପ କୁମାର ମହାନ୍ତି, ମନୋଜ ଭୋଇ, ରଞ୍ଜନ ମହାକୁଡ଼, ଅନିଲ ପାଣିଗ୍ରାହୀ, ସୁବ୍ରତ ମିଶ୍ର, ଯୁଧିଷ୍ଠିର ନାରାୟଣ, ମିକୁନ୍ଦ ବାରିକ ପ୍ରମୁଖ ରକ୍ତଦାନ କରିଥିଲେ। ଏହାକୁ ଆଭା ପରିବାର ସଭାପତି ସୁଶାନ୍ତ ପୁରୋହିତ, ସାଧାରଣ ସମ୍ପାଦକ ସୁଶାନ୍ତ ନାଥ, ସହ ସମ୍ପାଦକ ଅବିନାଶ ନନ୍ଦ, କୋଷାଧ୍ୟକ୍ଷ ସୁବ୍ରତ ମିଶ୍ରଙ୍କ ସହିତ ଡକ୍ଟର ରାଜାରାମ ଷଡ଼ଙ୍ଗୀ, ଶ୍ରୁତିରଞ୍ଜନ ମହାପାତ୍ର, ବ୍ରଜେନ୍ଦ୍ର ପଣ୍ଡା, ଅଜିତ ହୋତା, ଶାନ୍ତନୁ ନନ୍ଦ, ଦୀପକ ପ୍ରଧାନ ପ୍ରମୁଖ ଉପସ୍ଥିତ ରହି ରକ୍ତଦାତାଙ୍କୁ ଉତ୍ସାହିତ କରିବା ସହ ଏଥିରେ ସହଯୋଗ କରିଥିଲେ। ପ୍ରବଳ ରୌଦ୍ରତାପ ସତ୍ତ୍ୱେ ରକ୍ତଦାତାଙ୍କ ମଧ୍ୟରେ ଉତ୍ସାହ ପ୍ରକାଶ ପାଇଥିଲା। Bureau report, G7 news.
G7 यूट्यूब channel को सब्सक्राइब कीजिए और फेसबुक, इंस्टाग्राम, ट्विटर पर फॉलो कीजिए। धन्यवाद।